ବାଲିଗୁଡ଼ା ଦୁର୍ଗାପୂଜା ଅଷ୍ଟମୀ ତିଥି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ। ପବିତ୍ର ଅଷ୍ଟମୀ ପୂଜା ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର। ଏପଟେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆରାଧନା ଚାଲିଥିବା ବେଳେ ଅନ୍ୟପଟେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶକୁ ଆହୁରି ରଙ୍ଗୀନ ଏବଂ ମନମୁଗ୍ଧକର କରିଦେଇଛି। ବାଲିଗୁଡ଼ା କୋଳି ଛକଠାରେ ଜିଲ୍ଲାସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତା ହୋଇଯାଇଛି। ଏହି ପ୍ରତିଯୋଗିତାରେ କୁନି କୁନି ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଅନେକ ଆକର୍ଷଣୀୟ ପ୍ରତିଭା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ଏନ୍ଏସି ଉପାଧ୍ୟକ୍ଷା ତଥା ଦୁର୍ଗାପୂଜା କମିଟିର ସଭାପତି ଲୋକନାଥ ପାଢ଼ୀ, ସମ୍ପାଦକ ଶ୍ରୀନିବାସ ପାତ୍ର, ପୂର୍ବତନ ସଭାପତି ଆଦିକନ୍ଦ ମହାରଣା, ଉପଦେଷ୍ଟା ସାବତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାଲିଗୁଡ଼ା ଇଲେକ୍ଟ୍ରି ଅଫିସ ତରଫରୁ ଦୁର୍ଗାପୂଜା ପାଳନ କରାଯାଇଛି। ଏଠାରେ ମଧ୍ୟ ମା ଦୁର୍ଗା ଦର୍ଶନ ପାଇଁ ବହୁତ ଲୋକ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।